ହ୍ୟୁମାନଙ୍କ ମୃତ୍ୟୁକୁ ନେଇ ବଢୁଛି ବିବାଦ। ସନ୍ଦେହ ଘେରରେ ମ୍ୟାନେଜର ଓ ଗାୟିକା। ଜଣଙ୍କ ପରେ ଜଣେ ଖୋଲୁଛନ୍ତି ମୁହଁ। ଦୋଷୀଙ୍କୁ ଦଣ୍ଡ ଦେବା ପାଇଁ ପ୍ରଶଂସକଙ୍କ ଦାବି। ଗାୟକଙ୍କ ମୃତ୍ୟୁକୁ ନେଇ ଯେତିକି ଦିନ ବିତୁଛି, ସେତିକି ସେତିକି ବଢ଼ିବାରେ ଲାଗିଛି ବିବାଦ। ଆଉ ସାମ୍ନାକୁ ଆସିବାରେ ଲାଗିଛି ଅନେକ ଆଶ୍ଚର୍ଯ୍ୟଜନକ ଘଟଣା। ତାଙ୍କର ମୃତ୍ୟୁ ସାଧାରଣ ନୁହେଁ, ତାଙ୍କୁ ଜାଣି ଜାଣି ମୃତ୍ୟୁ ମୁଖକୁ ଠେଲି ଦିଆଯାଇଛି। ଆଉ ଯାହାକୁ ନେଇ ସନ୍ଦେହରେ ହ୍ୟୁମାନଙ୍କ ମ୍ୟାନେଜରଙ୍କ ସହିତ ଗାୟିକା ଅର୍ପିତାଙ୍କୁ ରଖାଯାଇଥିବା ବେଳେ ସାମ୍ନାକୁ ଆସୁଛି ଆହୁରି ଅନେକ ଭିତିରିଆ କଥା। ଦର୍ଶକ ବନ୍ଧୁ, ଦେଖୁ ଦେଖୁ ଗାୟକଙ୍କ ମୃତ୍ୟୁକୁ ବିତି ଯାଇଛି ୬ ଦିନ। ୬ ଦିନ ହେଲା ଦୁନିଆ ଛାଡ଼ି ଆର ଦୁନିଆକୁ ଚାଲିଯାଇଛନ୍ତି ସଭିଙ୍କ ପ୍ରିୟ ଗାୟକ ହ୍ୟୁମାନ ସାଗର। ହେଲେ ଆଜି ବି ତାଙ୍କ ପରିବାର ସହିତ ଓଲିଉଡ ଇଣ୍ଡଷ୍ଟ୍ରି ଆଉ ଓଡ଼ିଶାବାସୀଙ୍କ ଆଖିରୁ ଲୁହ ଶୁଖୁନି। ରାସ୍ତା ବଜାରଠୁ ଆରମ୍ଭ କରି ସଭିଙ୍କ ମୋବାଇଲ ଫୋନରେ ତାଙ୍କ ଗୀତ ବାଜୁଥିବା ଶୁଣିବାକୁ ମିଳୁଛି। ତାଙ୍କୁ ଆଉ ତାଙ୍କ ଗୀତକୁ ଭଲ ପାଉଥିବା ପ୍ରତ୍ୟେକଟି ଲୋକ ହ୍ୟୁମାନଙ୍କୁ ଝୁରି ହେଉଛନ୍ତି। ତାଙ୍କର ଏଭଳି ହଠାତ୍ ମୃତ୍ୟୁ ସଭିଙ୍କୁ ଗମ୍ଭୀର ଆଘାତ ଦେଇଛି ଆଉ ସଙ୍ଗୀତ ଜଗତର ବଡ଼ କ୍ଷତି ମଧ୍ୟ ହୋଇଛି। ତେବେ ମୃତ୍ୟୁକୁ ନେଇ ଅନେକ ପ୍ରଶ୍ନ ସୃଷ୍ଟି ହୋଇଛି। ଗୁରୁତର ଥାଇ ବି କାହିଁକି ରଖାଯାଉଥିଲା ଏତେ ପ୍ରୋଗ୍ରାମ? ହ୍ୟୁମାନ ସାଗରଙ୍କ ମୃତ୍ୟୁର ୬ ଦିନ ପରେ ବି ଏଭଳି ପ୍ରଶ୍ନରେ ଘାଣ୍ଟି ହେଉଛନ୍ତି ପ୍ରଶଂସକ। ହ୍ୟୁମାନଙ୍କ ମାଙ୍କ କହିବା କଥା, ପୁଅର ସ୍ୱାସ୍ଥ୍ୟ ସମ୍ପର୍କରେ ତାଙ୍କୁ କିଛି ବି ଜଣାଯାଉନଥିଲା। ପ୍ରୋଗ୍ରାମ ରଖାଯାଉଥିବାରୁ ସେ ବାଧ୍ୟ ହୋଇଯାଉଥିଲେ ଆଉ ଏସବୁ କରାଉଥିଲେ ମ୍ୟାନେଜର ପପୁ। ଆଉ ସେପଟେ ହ୍ୟୁମାନଙ୍କ ମୃତ୍ୟୁକୁ ନେଇ ଅନେକ ପ୍ରଶ୍ନ ଉଠାଇଛନ୍ତି ପ୍ରେମାନନ୍ଦ। କହିଛନ୍ତି, ହ୍ୟୁମାନଙ୍କୁ ଇମୋସନାଲ ଟ୍ରାପ୍ କିଏ କରୁଥିଲା? ଏହା ପୂର୍ବରୁ ସେ ଆହୁରି ମଧ୍ୟ କହିଥିଲେ, ତାଙ୍କୁ ଜାଣି ଜାଣି ମାରି ଦିଆଯାଇଛି। ଯେଉଁମାନେ ଏଥିରେ ସାମିଲ ଅଛନ୍ତି, ସେମାନେ ଦଣ୍ଡ ପାଇବା ନିହାତି ଦରକାର ବୋଲି କହିଥିଲେ।
ମୁଁ ଶେଷ ସମୟରେ ଏତିକି କହିବି, ତା କ୍ୟାରିୟର ଆରମ୍ଭ କରିଥିଲା ମୋରି ଗୀତରୁ, ଶେଷ ଗୀତ ଗାଇକିରି ଗଲା, ସେଇଟା ବି ମୋରି ଗାଇଲା। ଜାଣିପାରୁନଥିଲି ଏତେ ଶୀଘ୍ର ପଳେଇବ। ଯେଉଁମାନେ ତାକୁ ମାରିଦେଇଛନ୍ତି, ସେ ନିଶ୍ଚିତ ପନିସମେଣ୍ଟ ପାଇବେ। ଆପଣଙ୍କ ଆଗରେ ଆଜି କହୁଛି, ତାକୁ ମାରିଦେଲେ ସବୁ।
ଯନ୍ତ୍ରଣାରେ ଛଟପଟ ହେଉଥିଲେ ହ୍ୟୁମାନ, ତଥାପି ରଖାଯାଉଥିଲା ପ୍ରୋଗ୍ରାମ। ଦିନକୁ ଦିନ ବିଗୁଡୁଥିଲା ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା, ହେଲେ ବି ଜାଣୁନଥିଲେ ଘର ପରିବାର। ଆଉ ଏସବୁ ପଛରେ ରହି କରୁଥିଲେ ମ୍ୟାନେଜର ପପୁ ଆଉ ପ୍ରଶାନ୍ତ। ବର୍ତ୍ତମାନ ଏସବୁ ଘଟଣା ଭିତରେ ସାଂଘାତିକ ଅଭିଯୋଗ ଆଣିଛନ୍ତି ମା ଶେଫାଳି। କହିଛନ୍ତି, ହ୍ୟୁମାନଙ୍କ ସ୍ୱାସ୍ଥ୍ୟ ବେଳକୁ ବେଳ ଖରାପ ହେଉଥିଲା, କିନ୍ତୁ ଆମକୁ କୌଣସି ବି ସ୍ପଷ୍ଟ ସୂଚନା ମିଳୁନଥିଲା।
ମୋ ପୁଅର କିଛି ରୋଗ ନଥିଲା। ହଠାତ୍ କି ମୋ ପୁଅ ଡିପ୍ରେସନରେ ଯାଇକି ସବୁ ଫେଲର ହେଇଯାଇଛି। ମୋ ପୁଅର ଯୋଉଦିନ ଆଇସିୟୁରେ ଭର୍ତ୍ତି ହେବାର ଥିଲା, ସେ ଯୋଉଦିନ ତା ପ୍ରୋଗ୍ରାମ ଥିଲା, ସେଇ ଦିନ ମୋ ପୁଅକୁ ଆଇସିୟୁରେ ଭର୍ତ୍ତି କରାହେଇଛି। ମାନେ ଭାବନ୍ତୁ ସେ କେତେ ତଳକୁ, ମାନେ ମୋ ପୁଅର ଶରୀର ନଷ୍ଟ ହେଇଯାଇଥିଲା ଆଉ ୟୁଜ୍ କରାହଉଥିଲା। ମୁଁ ନ୍ୟାୟ ମାଗୁଛି। ମୋ ପୁଅ ବେଶୀ ଦିନ ନାହିଁ, 8-10 ଦିନ ଭିତରେ ଫାଷ୍ଟ ତାର ଅସୁସ୍ଥତା ମୁଁ ଭଲରେ ଜାଣିଲି। ମୋ ଭାଇ ଖରାପ ହେଇଗଲା ଅଗଷ୍ଟ 20 ତାରିଖରେ। ତାକୁ ରାଉରକେଲା, ଝାରସୁଗୁଡ଼ା ଏମିତି ପ୍ରୋଗ୍ରାମ ସବୁ ନିଆ ହେଉଥାଏ। ଦେଖିଲା ବେଳେ ମୁଁ ଟିଟଲାଗଡ଼େ ଥିଲି। ମୋ ପୁଅ ଗାଡ଼ି ଗୋଟେ କରିକି ଗୋଟେ ପାଥୋଲୋଜିକୁ ଧରିକି ଯାଇଥିଲା। ତ ସେଠି ମୋ ପୁଅକୁ ଦେଖିଲି, ତା ପେଟ ଗୋଡ଼ ଫୁଲି ଯାଇଛି। ସେଠୁ ମୁଁ କହିଲି, ତୋର କ'ଣ ହେଇଛି? ତୁ ତ ଏମିତି ହେଇନଥିଲୁ। ତାପରେ ସେ କହିଲା, ମା, ଏମିତି ଗାଡ଼ିରେ ଆସିଛି, କିଛି ମୋତେ ଲୁଚେଇ ଦେଲା ସିଏ।
ଯେତେବେଳେ ହ୍ୟୁମାନ ଭଲରେ ଚାଲିପାରୁନଥିଲେ, ତଥାପି ଏଭଳି ଗୋଟେ ପରେ ଗୋଟେ ପ୍ରୋଗ୍ରାମ ପାଇଁ ନିଆଯାଉଥିଲା ଆଡଭାନ୍ସ, ଯେଉଁଥିପାଇଁ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ଥାଇ ବି ବାଧ୍ୟ ହୋଇ ହ୍ୟୁମାନ ପ୍ରୋଗ୍ରାମକୁ ଯାଉଥିଲେ। ଶୋ ପାଇଁ ଡେଟ୍ ଫିକ୍ସ ଠାରୁ ଆରମ୍ଭ କରି ଟଙ୍କା ପଇସା କଥା ସବୁ ବୁଝୁଥିଲେ ମ୍ୟାନେଜର ଦିନେଶ ଓରଫ ପପୁ। ତେବେ ଏଠି ପ୍ରଶ୍ନ ଉଠୁଛି, ହ୍ୟୁମାନଙ୍କ ଅବସ୍ଥା ଏତେ ଖରାପ ଥାଇ ବି କାହିଁକି ଶୋ ରଖୁଥିଲେ ମ୍ୟାନେଜର? ହ୍ୟୁମାନଙ୍କ ଜୀବନ ଆଗ ନା ପ୍ରୋଗ୍ରାମ ଆଗ? ଏସବୁ ଦେଖି ସ୍ପଷ୍ଟ ଭାବେ ଜଣାପଡୁଛି କି ଟଙ୍କା ଲୋଭରେ ଜାଣି ଜାଣି ଜଣେ ନିରୀହ ଜୀବନକୁ ସଭିଏଁ ମିଶି ବଳି ପକାଇଦେଲେ। ସେପଟେ ପ୍ରଥମେ ବଲାଙ୍ଗୀର ଟାଉନ ଥାନା, ପରେ ସନ୍ତଳା ଓ ଯାଜପୁର ରୋଡ ପୋଲିସର ଦ୍ୱାରସ୍ଥ ହୋଇ ହ୍ୟୁମାନଙ୍କ ଅସୁସ୍ଥତା ଓ ମୃତ୍ୟୁ ଘଟଣାର ତଦନ୍ତ ଦାବି କରିଛନ୍ତି ପ୍ରଶଂସକ। ମ୍ୟାନେଜର, ପ୍ରୋଗ୍ରାମ ଆଉ ଅସୁସ୍ଥତା ଭିତରେ ଆଉ ଏକ ନାଁ ସାମ୍ନାକୁ ଆସୁଛି, ଗାୟିକା ଅର୍ପିତା ଚୌଧୁରୀ। ହ୍ୟୁମାନଙ୍କ ମାଙ୍କ ଅଭିଯୋଗ ଅନୁଯାୟୀ ଏସବୁ ପଛରେ କେଉଁଠି ନା କେଉଁଠି ତାଙ୍କର ହାତ ରହିଥିବା ସନ୍ଦେହ ମଧ୍ୟ କରାଯାଉଛି। ସେମାନଙ୍କ ଭିତରେ କେବଳ ବନ୍ଧୁତା ଥିଲା ନା ଆଉ କିଛି ସମ୍ପର୍କ ରହିଥିଲା, ତାହା ତ ସମୟ କହିବ। କିନ୍ତୁ ହ୍ୟୁମାନଙ୍କ ଭଳି ହୀରାକୁ ହରାଇ ଦେଇ ଭାଙ୍ଗି ପଡ଼ିଛି କଳାକାର ଜଗତ ଆଉ ତାଙ୍କ ପ୍ରଶଂସକମାନେ। ଆଉ ସଭିଙ୍କ ପ୍ରିୟ ଗାୟକଙ୍କ ମୃତ୍ୟୁକୁ ନେଇ ଲୋକଙ୍କ ମଧ୍ୟରେ ଅନେକ ପ୍ରଶ୍ନ ଉଙ୍କି ମାରୁଛି। ତେବେ ଗାୟକଙ୍କ ମୃତ୍ୟୁର ସଠିକ୍ ଭାବେ ତଦନ୍ତ କରାଯାଇ ତାଙ୍କୁ ଉଚିତ ନ୍ୟାୟ ଦେବା ପାଇଁ ପ୍ରଶଂସକମାନେ ଦାବି କରିଛନ୍ତି। ବ୍ୟୁରୋ ରିପୋର୍ଟ, ରାଜଧାନୀ 24 ଓଡ଼ିଆ।